ଭୁବନେଶ୍ୱରରେ ରନ୍ଧନ ଗ୍ୟାସ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ। ଡବଲ ଇଞ୍ଜିନ ସରକାର ବିରୋଧରେ ନାରାବାଜି। ସିଲିଣ୍ଡର କାନ୍ଧରେ ଧରି ପ୍ରତିବାଦ କରିଛି ସିପିଆଇ। ବିଜେପି ସରକାର ମହିଳା ବିରୋଧୀ ନାରାବାଜି ଦେଇଛନ୍ତି। ଦରଦାମ ନିୟନ୍ତ୍ରଣ ହୋଇନଥିବା ବେଳେ ଏବେ ହାଣ୍ଡିଶାଳ ଉପରେ ଆକ୍ରମଣ କରୁଛି ବିଜେପି। ସରକାରକୁ 10 ମାସ ବିତିଗଲାଣି, କାହିଁକି ଦରକୁ ନ କମାଇ ଦର ବୃଦ୍ଧି କରୁଛନ୍ତି ବୋଲି ପ୍ରଶ୍ନ କରିଛି ସିପିଆଇ। ବିଜେପି ହେଉଛି ମନୁବାଦୀ ଦଳ। ଗ୍ୟାସ ଉପରେ 50 ଟଙ୍କା ବୃଦ୍ଧି ହେବା ଗରିବ ଲୋକଙ୍କ ପେଟକୁ ଲାତ ମାରିବା ସଦୃଶ। ଏବେ ଭୁବନେଶ୍ୱରରେ ପ୍ରତିବାଦ ହୋଇଛି। ଆଗାମୀ ଦିନରେ ଗାଁ ଗଣ୍ଡାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସିପିଆଇ। ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ସିପିଆଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି। ସିଧାସଳଖ ଚିତ୍ର ମୁଁ ଦେଖେଇବି, କ୍ୟାମେରା ପର୍ସନ ବିଷ୍ଣୁ ଭିଜୁଆଲ ଦେଖାଉଛନ୍ତି। ପେଟ୍ରୋଲ, ଡିଜେଲ ଓ ଜାଳେଣୀ ଗ୍ୟାସ୍ ଉପରୁ ଭାଟ୍ ପ୍ରତ୍ୟାହାର କରି ଦରଦାମ କମାଇବା ଦାବିରେ ସିପିଆଇ ରାଜରାସ୍ତାକୁ ଓହ୍ଲାଇଛି। ଯେଉଁଭଳି ଭାବରେ କହିପାରିବା ଯେଉଁ ଗ୍ୟାସ୍ରେ, ରନ୍ଧନ ଗ୍ୟାସ୍ରେ, ଏହା ସହିତ ତେଲରେ ତୈଳ ଦର ବୃଦ୍ଧି ହୋଇଛି, ତାକୁ ନେଇ ସିଧାସଳଖ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁଠି ନା କେଉଁଠି ସେମାନେ ଅଭିଯୋଗ କରୁଛନ୍ତି, ଏ ମହିଳା ବିରୋଧୀ ସରକାର, ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼ ହେଉଛି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କାହା ସ୍ୱାର୍ଥରେ, ମୋଦି ସରକାର ଜବାବ ଦିଅ, ଏଭଳି ନାରା ଦେଇ ସେମାନେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି, କଟଆଉଟ୍ ଧରିଛନ୍ତି, ଏପରି ଗ୍ୟାସ୍ ହାଣ୍ଡି କାନ୍ଧରେ ଧରି ପୁରା ପ୍ରତିବାଦ କରୁଛନ୍ତି। ଆମେ କଥା ହେବା ଯେ ଅଛନ୍ତି ସିପିଆଇ ନେତା ଅଛନ୍ତି। ସୁରାବୁ, ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ଯେଉଁ ଦର ବୃଦ୍ଧି ହେଲା, କ'ଣ ଦେଖୁଛନ୍ତି, କିଭଳି ଭାବରେ ଏଇଟା ଲୋକମାନେ ଏଠି ଦରଦାମ ବୃଦ୍ଧି ହେଉଥିବା ବେଳେ ଏଭଳି ଦର ବୃଦ୍ଧି ହେବା ଗ୍ୟାସ୍କୁ ନେଇକି?
ଦେଖନ୍ତୁ, ଆଶା କରାଯାଉନଥିଲା, ଯାହା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସବୁ ନିୟନ୍ତ୍ରଣ କରିବୁ, ଆସିବା ପୂର୍ବରୁ ସେମାନେ ଯାତ୍ରା ପାର୍ଟି ଆରମ୍ଭ କରିଦେଲେଣି। 50,000 ଜାଗାରେ ମହିଳାମାନଙ୍କୁ 5,000 ଦେଲେ, 80 ବର୍ଷ ବୁଢ଼ା ମିଳୁନାହାନ୍ତି 3500 ଭତ୍ତା ଦେବା ପାଇଁ। ଏଇଟା ହେଉଛି ସ୍ଲୋଗାନ, ଏଇଟା ଯାତ୍ରା ପାର୍ଟି ସରକାର। ବିଜେପି ସରକାର ମିଛ ପ୍ରଚାର କରିକି ଆଜି ଆଇଛି। ତା ପ୍ରଚାର ଲୋକ ଜାଣିଲେଣି, ସାଧାରଣ ମଣିଷ ଜାଣିଲେଣି ଯେ କେଉଁ ବାଟରେ କେଉଁ ଢଙ୍ଗରେ ଇଏ ଶାସନ କରୁଛି। ଇଏ ଡବଲ ଇଞ୍ଜିନ ସରକାର କହୁଥିଲା, ଡବଲ କଲବଲ ବର୍ତ୍ତମାନ ସାଧାରଣ ଲୋକ ଭୋଗୁଛନ୍ତି। ଏହାଦ୍ୱାରା ଗ୍ୟାସ୍ ଦର ବୃଦ୍ଧି ହେବା ଦ୍ୱାରା ଭଡ଼ା ବୃଦ୍ଧି ହେବ। ପେଟ୍ରୋଲ ଡିଜେଲ ଉପରେ ଭାଟ ଯଦି କମେଇ ଦେବେ, ତାହେଲେ ସାଧାରଣ କନଜ୍ୟୁମର ଉପକୃତ ହେବେ। ସେ ବାଟରେ ତାଙ୍କର ଯୋଜନା ନାହିଁ। ଲୁଟ୍ ଲୁଟ୍, ଦିନ ଦ୍ୱିପହରେ ଲୁଟ୍ କରିବେ, ଲୁଟ୍ କରିବା ଯୋଜନାରେ ଶାସନରେ ବସିଛନ୍ତି।
ଆଜ୍ଞା, ନିର୍ବାଚନ ପୂର୍ବରୁ ଯେତେବେଳେ ବିରୋଧୀ ଥିଲେ, ସେମାନେ ଥିଲେ ତେଲର ଭାଟ କମାଇବା ପାଇଁ ଅନେକ କଥା କେତେ କଥା କହୁଥିଲେ।
ଏମାନେ ସୁପାରି କିଲର ସରକାର। ସୁପାରି ନେଇଛନ୍ତି କମ୍ପାନୀମାନଙ୍କ ପାଖରୁ, ଜନଗଣକୁ ଲୁଟ୍ କରିବେ, ତାଙ୍କ ନିର୍ବାଚନ ପାଣ୍ଠି ଭରପୁର କରିବେ। ଇଲେକ୍ଟ୍ରାଲ ବଣ୍ଡ ଆପଣ ଦେଖିଛନ୍ତି। ଏବେ ଇଲେକ୍ଟ୍ରାଲ ବଣ୍ଡ କୋର୍ଟ ହେଉଛି ଖାରଜ କଲା ପରେ ବର୍ତ୍ତମାନ ସିଧାସଳଖ କମ୍ପାନୀମାନଙ୍କ ପାଖରୁ ଟଙ୍କା ନେବେ, କମ୍ପାନୀମାନେ ଲୋକଙ୍କ ପାଖରୁ ଲୁଟ୍ କରିକି ନେବେ ଏବଂ ତାକୁ ଅନୁମୋଦନ କରିବେ। ଏ ସରକାର ତାଙ୍କ ପାଖରୁ ଚାନ୍ଦା ନେବେ, ନିର୍ବାଚନ ଲଢ଼ିବେ। ଚାନ୍ଦା ପାଇଁ ଏ ସବୁକିଛି କରିପାରିବେ। ଇଏ ଚାନ୍ଦା ଲୁଟେରା, ଏ ଲୁଟେରାମାନଙ୍କୁ ଜନଗଣ ଜାଣିଲେଣି। ମୋଦି ହେଉଛନ୍ତି କମ୍ପାନୀମାନଙ୍କର ଦଲାଲ, ଲୁଟେରା। ତାଙ୍କ ମୋହନ ମାଝୀ ମଧ୍ୟ ସେ ଗୋଟେ ସମୟରେ ନିର୍ବାଚନ ପୂର୍ବରୁ ଦେଖିଥିବେ ଭାଷଣ ଦେଉଥିଲେ ଯେ ରାଜ୍ୟ ସରକାର ଯଦି ଭାଟ ୱିଡ୍ର କରିଦେବ ତାହେଲେ ଅଧା ହେଇଯିବ। ଆରେ ତମେ ତ କ୍ଷମତାରେ ବର୍ତ୍ତମାନ, ତମେ ତ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଛ, ତମେ ଭାଟ ୱିଡ୍ର କର, ଦାମ କମାଅ। ବର୍ତ୍ତମାନ ମହିଳାମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲ। ବିଜେପି ମନୁବାଦୀ ବିଚାରଧାରାର ଦଳ, ମହିଳା ଆଉ ଢୋଲ ମାଡ଼ ପାଇଁ ଜନ୍ମ ହେଇଛି ବୋଲି କହନ୍ତି। ସେମାନେ ମହିଳାମାନଙ୍କ ଉପରେ stage by stage, stage by stage ଆକ୍ରମଣ କରିଚାଲିଛନ୍ତି ଏବଂ ମହିଳାମାନଙ୍କ ଉପରେ ନିର୍ଯାତନାର ହାର କେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ହାଣ୍ଡିଶାଳ ଉପରେ ଆକ୍ରମଣ କରିଦେଲେ ଏବଂ ଗୋଟେ ଗ୍ୟାସ୍ ଉପରେ 50 ଟଙ୍କା ବଢ଼ାଇବା ଏଇଟା କିଛି କମ୍ କଥା ନୁହେଁ। ତେଣୁ ସରକାରଙ୍କର ଏ ବିଚାରଧାରା, ଏ ଯେଉଁ ଲୁଣ୍ଠନର ରାଜ, ଏ ରାଜ ଆଉ କରାଇବାକୁ ଦିଆଯିବ ନାହିଁ। ଇଏ କେବଳ ଆଜି ଭୁବନେଶ୍ୱରରେ ସାଙ୍କେତିକ ନୁହେଁ, ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଆଡ଼େ ଏ ସରକାରକୁ ପ୍ରତିରୋଧ କରାଯିବ। କ୍ଷମତାରୁ ଯିବ, ଆଇଦାର ଲୋକଙ୍କ କଥା ମାନ, ନହେଲେ କ୍ଷମତାରୁ ତଡ଼ା ଖାଇବ, ତୁମକୁ ଠେଲିକି ବିଦା କରାଯିବ, ଏ ବ୍ୟବସ୍ଥାକୁ ନିଆଯିବ।
ଆଜ୍ଞା ଲକ୍ଷ୍ମଣ ବାବୁ, ଯଦି ଦେଖିବେ କି ଗୋଟେ ପ୍ରକାର ଦରଦାମ ବୃଦ୍ଧି ହୁ ହେଇ ବଢ଼ୁଛି, ନିୟନ୍ତ୍ରଣ ହେଇପାରୁନି, ସେ ଭିତରେ ଯଦି ଏ ଯେଉଁ ତେଲ, ଗ୍ୟାସ୍, ପେଟ୍ରୋଲ ବଢ଼ିବା, ଏ ଗୋଟେ ବୋଝ ଉପରେ ନଳିତା ବିଡ଼ା ନାହିଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି, ଏ ମୋଦି ସରକାର, ଇଏ ମିଛୁଆ ସରକାର। ଇଏ ପ୍ରଥମରୁ ଯେଉଁ କଥା ସବୁ କହିକି ରାଜନୀତି କଲେ ଆଉ ବା ଆସିଲେ, ଆକ୍ଚୁଆଲି କହିଥିଲେ ଡବଲ ଇଞ୍ଜିନ୍ ସରକାର ଯଦି ଆସିବ ତାହେଲେ ନିଶ୍ଚିନ୍ତ ନିୟନ୍ତ୍ରଣ ସବୁ ଦରଦାମ ହେବ। କିନ୍ତୁ ଇଏ ଆକ୍ଚୁଆଲି ନିୟନ୍ତ୍ରଣ ବାହାରେ କରିଦେଲେ। ସରକାର ପୁରା ମିଛୁଆ, ସବୁ କଥାରେ ଆଙ୍କର ଦେଖ ମିଛ ଭରିପୂର୍ଣ୍ଣ। ଏମିତିକି 80 ବର୍ଷ ଲୋକ ବଞ୍ଚୁନାହାନ୍ତି, 60 ବର୍ଷରେ ମୃତ୍ୟୁବରଣ କରୁଛନ୍ତି, ତା ବି ଗ୍ୟାରେଣ୍ଟି ନାହିଁ। ଇଏ 80 ବର୍ଷରେ 3000 ଭତ୍ତା ଦେବେ। ସେମିତି ଏବେ କହିଛନ୍ତି କ'ଣ ନା ତୁମକୁ ଲୋନ୍ ମହିଳାମାନଙ୍କୁ ଦିଆହେବ, କିନ୍ତୁ ମହିଳାମାନଙ୍କୁ ଲୋନ୍ ତ ଦିଆହେବା ପୂର୍ବରୁ ରାସ୍ତା ଉପରେ କୌଣସି ଗରିବ ଲୋକ ରହିପାରିବନି। ତାମାନେ ଇଏ ଟୋଟାଲ କହିବା ପାଇଁ ଗୋଟେ, ଦେଖେଇବା ପାଇଁ ଗୋଟେ। ଏ ସରକାର ବିଷୟରେ ଲୋକ ଜାଣିଲେଣି, ଜନସାଧାରଣ ଜାଣିଲେଣି।
ବହୁତ ବି ବିରୋଧୀ ଦଳମାନେ ବହୁତ ବିରୋଧ କଲେଣି, ଏ ସରକାର ଭାଙ୍ଗିଦିଅ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ସେମାନେ ବିଷୋଦ୍ଗାର କରୁଛନ୍ତି। ପେଟ୍ରୋଲ ଗ୍ୟାସ୍ ଉପରେ ଯେଉଁଭଳି ଭାବରେ ଦର ବୃଦ୍ଧି ହୋଇଛି, ତ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକଙ୍କର ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ସେମାନଙ୍କୁ ହାଣ୍ଡିଶାଳକୁ ମାଡ଼ ହେବା ସହିତ ତାଙ୍କର ପକେଟକୁ ସିଧାସଳଖ ମାଡ଼ ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଗାମୀ ଦିନରେ ସାରା ରାଜ୍ୟରେ ଏଭଳି ଆନ୍ଦୋଳନ କରିବ ବୋଲି ସିପିଆଇ ଚେତାବନୀ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।